ବୟଫ୍ରେଣ୍ଡ ସହିତ ଭିଡ଼ିଓ କଲ୍ରେ ମହିଳା କରୁଥିଲେ ରୋମାନ୍ସ। ଅଚାନକ ଏପରି ସମସ୍ୟା ହେଲା, ଯିବାକୁ ପଡ଼ିଲା ହସ୍ପିଟାଲ। ଜାଣନ୍ତୁ ପୂରା ଘଟଣା। ପ୍ରେମିକ ସହିତ ଭିଡ଼ିଓ କଲ୍ରେ ରୋମାନ୍ସ କରିବା ଜଣେ ମହିଳାଙ୍କୁ ଭାରି ପଡ଼ିଛି। କୋଭିଡ ସମୟରେ ଏହି ପ୍ରେମୀ ଯୁଗଳ ଦୁହେଁ ଦୁହିଁଙ୍କଠାରୁ ଅଲଗା ରହୁଥିଲେ। ତେଣୁ ଭିଡ଼ିଓ କଲ୍ରେ ଦେଖାଦେଖି କଥାବାର୍ତ୍ତା ଚାଲିଥିଲା। କାରଣ ଏହା ହିଁ ହେଉଛି ଶେଷ ଉପାୟ। ତେବେ ଇଂଲଣ୍ଡର ଜଣେ ମହିଳା ଏହି ମାମଲାରେ ଚର୍ଚ୍ଚାକୁ ଆସିଛନ୍ତି। ଏହିପରି ଭିଡ଼ିଓ କଲ୍ରେ ରୋମାନ୍ସ କରୁଥିବା ସମୟରେ ଏପରି ଏକ ସମସ୍ୟା ହେଲା, ଯାହାପରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି ହେବାକୁ ପଡ଼ିଲା। ସେଣ୍ଟ୍ରାଲ ଲଣ୍ଡନରେ ରହୁଥିବା 21 ବର୍ଷୀୟା ମହିଳା ରୋଜି ସନସାଇନ୍ଙ୍କ ସହିତ କିଛି ଏପରି ଘଟଣା ଘଟିଛି, ଯାହା ତାଙ୍କୁ ବେଡରୁମ୍ରୁ ହସ୍ପିଟାଲରେ ପହଞ୍ଚାଇ ଦେଇଛି। ଡେଲି ଷ୍ଟାରର ରିପୋର୍ଟ ଅନୁସାରେ ରୋଜି ନିଜର ଦୂରରେ ରହୁଥିବା ପ୍ରେମିକ ସହିତ ଭିଡ଼ିଓ କଲ୍ରେ କଥା ହେଉଥିଲେ। ଏହିପରି ଭାବରେ କଥା ହେଉ ହେଉ ଦୁହେଁ ରୋମାଣ୍ଟିକ୍ ହୋଇପଡ଼ିଥିଲେ। ରୋଜି ରୋମାଣ୍ଟିକ୍ ହୋଇ ଆଡଲ୍ଟ ଟୟ ବ୍ୟବହାର କରୁଥିଲେ। ହେଲେ ଏହା ତାଙ୍କର ସବୁଠାରୁ ବଡ଼ ଭୁଲ ସାବ୍ୟସ୍ତ ହେଲା। ସୂଚନା ଯେ ରୋଜି ଯେତେବେଳେ ଆଡଲ୍ଟ ଟୟର ବ୍ୟବହାର କରୁଥିଲେ, ସେ ସମୟରେ ତାଙ୍କ ଗୁପ୍ତାଙ୍ଗରେ ଏହା ଫସି ରହିଗଲା। ଖୁବ୍ ଚେଷ୍ଟା କରିବା ପରେ ଗୁପ୍ତାଙ୍ଗରୁ ବାହାରିଲା ନାହିଁ। ଏହାପରେ ସେ ନିଜର ଫ୍ଲାଟମେଟ୍ ସହିତ ହସ୍ପିଟାଲକୁ ଯାଇଥିଲେ। ତାଙ୍କ ପାଇଁ ଏହା ଖୁବ୍ ଲଜ୍ଜାଜନକ ଘଟଣା ଥିଲା। ଯେତେବେଳେ ଡାକ୍ତର ଏକ୍ସରେ କରାଇଥିଲେ, ସେମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଶରୀର ଭିତରକୁ 10 ସେଣ୍ଟିମିଟର ଲମ୍ବ ଓ 2 ସେଣ୍ଟିମିଟର ଚଉଡ଼ାର ଏକ ସିଲିକନ୍ ଟୟ ଫସି ରହିଥିବା ଦେଖିବାକୁ ମିଳିଥିଲା। ଅନେକ ଚେଷ୍ଟା ପରେ ତାକୁ ଶରୀରରୁ ବାହାର କରାଯାଇଥିଲା।